ଯୋଉ କଥା କହୁଥିଲା, ସେ କାଲି ଶୋଭନକୁ ବାହା ହବ ବୋଲି, ସେଇଟା ଆଉ ସତ ହବନି ତ? ଶୋଭନଙ୍କ ଗାଡ଼ି ରାସ୍ତାରେ ଥୁଆ ହେଇଛି, ସେ ମିଳୁନାହାନ୍ତି କି ତାଙ୍କ ଫୋନ ବି ଲାଗୁନି।
କସ୍ତୁରୀ, ଏଠି ଏକୁଟିଆଟା କାହିଁକି ବସିଛୁ ମା? କ'ଣ ହେଇଛି?
ମା, ଭଗବାନ ବୋଧେ ମୋ ଭାଗ୍ୟରେ ସୁଖ ବୋଲି କିଛି ଲେଖି ନାହାନ୍ତି, ଖୁସି ବୋଲି ମୋର କିଛି ବି ନାହିଁ। ଯଦି ଥରେ ସୁଖରେ ହସୁଛି ତାହେଲେ 100 ଥର ଦୁଃଖରେ କାନ୍ଦୁଛି। ମା, ମା, ତୁ ମତେ କାହିଁକି ଜନ୍ମ ଦେଲୁ, କାହିଁକି?
ଛି। ଆଲୋ ମା, କାଲି ତ ବାହାଘର, ଏଠି ଏମିତି ବସି ଏଣୁ ତେଣୁ କାହିଁକି ଭାବୁଛୁ ତୁ? କାହିଁ କାନ୍ଦୁଛୁ ତୁ? ମନ ଉଣା କାହିଁକି କରୁଛୁ? ଏମିତି ଭାଙ୍ଗି ପଡ଼ନି ମା, ଦେଖିବୁ ସବୁ ଠିକ ହେଇଯିବ। ହେଇ ଅନା ମତେ, ନାରାୟଣ ଗୋସାଇଁ ତତେ ଏତେ ଖୁସି ଦେବେ, ଏତେ ଖୁସି ଦେବେ ଯେ ତୁ ଆଇତିରେ ରଖିପାରିବୁନି, ସାରା ଜୀବନ ତୋର କଟିଯିବ। ସେଇଥିପାଇଁ ତ ତତେ ଆଗରୁ କନ୍ଧେଇକି ତୋର ସବୁ ଦୁଃଖକୁ ସାରି ଦଉଛନ୍ତି ସିଏ। ହଁ, ବହୁତ ଖୁସି ପାଇବୁ ତୁ, ବହୁତ ଖୁସି। କେବଳ ତାଙ୍କ ଉପରେ ଭରସା ରଖ ମା, ସେ ସବୁ ଠିକ କରିଦେବେ।
ମା, ତୁ ସିନା ମତେ ବୁଝଉଛୁ, ହେଲେ ମୋର ଆଉ ଭରସା ନାହିଁ। ମୁଁ ଆଉ ସହିପାରୁନି ମା, ମତେ ବହୁତ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି ମତେ।
କାନ୍ଦନି ଲୋ, ସବୁ ଠିକ ହେଇଯିବ। ବ୍ୟସ୍ତ ହନା ତୁ, ଜମା ବ୍ୟସ୍ତ ହନା।
ମା, ମୁଁ ଆଉ ତମମାନଙ୍କ ଉପରେ ବୋଝ ହେବିନି। କାଲି ଯଦି ମୋ ବାହାଘର ନ ହେଇପାରେ, ତୁ ମନ ଖରାପ କରିବୁନି କି କାନ୍ଦିବୁନି। ମୁଁ ତାପରେ ବାଙ୍ଗାଲୋର ଚାଲିଯିବି ଆଉ ସେଇଠି ଜବ୍ କରିବି, ଆଉ କେବେ ବି ବାହା ହବାକୁ ଚିନ୍ତା କରିବିନି, କେବେ ବି ନୁହଁ। ଏଠି ରହିଲେ ସିନା ହଜାର ଲୋକ ହଜାର କଥା କହିବେ। ମା, ମା, ଶୋଭନ। ହ୍ୟାଲୋ, ହଁ ଶୋଭନ, ଶୋଭନ ତମେ କୋଉଠି ଅଛ? କେମିତି ଅଛ ତମେ? ତମର କିଛି ହେଇନି ତ? ତମେ ଠିକ ଅଛ ନା?
କସ୍ତୁରୀ, ମୁଁ ବହୁତ ପ୍ରୋବ୍ଲେମରେ ଥିଲି, ଏବେ ଅବଶ୍ୟ ଟେନସନ୍ ଓଭର। ମୁଁ ଖାଲି ଘରେ ପହଞ୍ଚିଯାଏ, ମୁଁ ତମକୁ କଲ୍ କରିକି ସବୁ କଥା କହିବି।
ଠିକ ଅଛ ନା ତମେ? ତମର କ'ଣ ହେଇଥିଲା ତ କୁହ।
କସ୍ତୁରୀ, ସେ ବହୁତ କଥା, ଏବେ ରାସ୍ତା ମଝିରେ ଠିଆ ହେଇକି ମୁଁ ସେସବୁ କଥା ତମକୁ କହିପାରିବିନି। ଖାଲି ଏତିକି ଜାଣିଥାଅ, ମାମୁଁ ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମୋ ଭାଗ୍ୟ ଭଲ, ମୁଁ ବଞ୍ଚିଗଲି।
କ'ଣ?
ହଁ, ମୋ ଫୋନ୍ଟା ବି ଖରାପ ହେଇଯାଇଥିଲା, ମୁଁ ଏବେ ଜଷ୍ଟ ରିପେୟାର କରିକି ଆଣିଲି ଆଉ ତମକୁ ଫର୍ଷ୍ଟ କଲ୍ କଲି। ଆଉ ଶୁଣ, ଏବେ ଦିଶା ମୋ ସହିତ ଅଛନ୍ତି, ତାଙ୍କ ଯୋଗୁଁ ହିଁ ମୁଁ ଆଜି ବଞ୍ଚିପାରିଲି।
ମୋତେ ଫୋନ୍ ଦିଅ।
ତାଙ୍କ ସହିତ କଥା ହୁଅ।
କସ୍ତୁରୀ।
ହଁ କୁହ।
କସ୍ତୁରୀ, ମୁଁ ତୁମକୁ ଯାହା କହିଥିଲି ସେୟା ହିଁ ହେଇଗଲା, କିନ୍ତୁ ଏବେ ଆଉ କିଛି ଟେନସନ୍ ନାହିଁ। ଶୋଭନ ତୁମକୁ ସବୁ କଥା କହିବେ। କାଲି ତୁମ ବାହାଘର ନା? Congratulation. Be careful and be happy. ଏବେ ମନରେ କିଛି ବି ଚିନ୍ତା ଆଣନି, ଓକେ?
ହଉ, ମୁଁ ଶୋଭନକୁ ଫୋନ୍ ଦେଉଛି।
କସ୍ତୁରୀ, ମୁଁ ଏବେ ରାସ୍ତାରେ ଅଛି, ମୁଁ ଘରେ ପହଞ୍ଚାଏ, ଫ୍ରି ହେଇକି ତୁମକୁ କଲ୍ କରିବି। ରହିଲି।
ହ୍ୟାଲୋ ମା, ଶୋଭନ ବାବୁ କ'ଣ କହିଲେ? କ'ଣ କହିଲେ ସେ?
Arundhati Jewelers presents Singhadwara.